ମହାରାଷ୍ଟ୍ରରେ ସତ୍ତା ପରିବର୍ତ୍ତନ ସରିଛି। ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଛନ୍ତି ଏକନାଥ ସିନ୍ଦେ ଓ ଉପମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ଦେବେନ୍ଦ୍ର ଫଡ଼ନାବିସ୍। କିନ୍ତୁ ମହାରାଷ୍ଟ୍ର ସତ୍ତା ପରିବର୍ତ୍ତନ ପରେ ଏବେ 2024କୁ ନେଇ ବିଜେପି ତାହାର ଏକ ଏଜେଣ୍ଡା ପ୍ରସ୍ତୁତ କରୁଛି। ଅନ୍ୟପଟେ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବା ନେଇ ଅମିତ ଶାହାଙ୍କ ଭାରି ମନ। କିନ୍ତୁ ଏହି ରେସ୍ରେ ଅଛନ୍ତି ତିନି ଜଣ ଦାବିଦାର। ଫଳରେ ସେ ଏବେ ଗାଦିରେ ବସିବା ପାଇଁ କାଳେ ଭିତିରିଆ ଗୋଟି ଚାଳନା କରୁଥିବା ସୂଚନା ମିଳୁଛି। ମହାରାଷ୍ଟ୍ର ସତ୍ତା ପରିବର୍ତ୍ତନ ପରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ତାହା ହେଉଛି ବିଜେପି ଦେବେନ୍ଦ୍ର ଫଡ଼ନାବିସଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା। ସମସ୍ତେ ଦେଖିଛନ୍ତି କେଉଁଭଳି ଭାବେ ଏକ ନାଟକୀୟ ଢଙ୍ଗରେ ସିନ୍ଦେକୁ ସିଏମ୍ ଓ ଦେବେନ୍ଦ୍ରକୁ ଡେପୁଟି ସିଏମ୍ କରାଗଲା। ଶୁଣାଯାଉଛି, ଦେବେନ୍ଦ୍ର ଫଡ଼ନାବିସଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଏକ ରାଜନୈତିକ ଷଡ଼ଯନ୍ତ୍ର। ଆଉ ଏହା ପଛରେ ଗୁଜୁରାଟ ମଡେଲ ଥିବା କଥା ସନ୍ଦେହ କରାଯାଉଛି। ଆଉ ଏ ମଡେଲ ମାଧ୍ୟମରେ ଜଣକ ପରେ ଜଣେ ଲୋକପ୍ରିୟ ନେତାଙ୍କ କ୍ୟାରିୟରକୁ ଧୂଳିସାତ କରିଦିଆଯାଉଛି। 2021ରୁ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। ଆଉ ଏବେ ଦେବେନ୍ଦ୍ର ଫଡ଼ନାବିସଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ବାଧ୍ୟବାଧକତା କରାଯାଇଛି। ତେବେ ଏସବୁ ବିଷୟ ଆଲୋଚନା କରିବା ପୂର୍ବରୁ ଆମେ କିଛି ବିଷୟ ଉପରେ ତର୍ଜମା କରିବା। ବିଜେପି ଜାତୀୟ ସ୍ତରରେ ସରକାର ଗଠନ କରିବା ପାଇଁ ଦୁଇ ବା ତିନୋଟି ରାଜ୍ୟ ଉପରେ ନିର୍ଭର କରିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଉତ୍ତରପ୍ରଦେଶ ଆଉ ଅନ୍ୟଟି ହେଉଛି ମହାରାଷ୍ଟ୍ର। ଉତ୍ତରପ୍ରଦେଶରେ 80ଟି ସିଟ୍ ଥିବାବେଳେ ମହାରାଷ୍ଟ୍ରରେ 48ଟି ସିଟ୍ ରହିଛି। ତେବେ ଏହି ଦୁଇ ରାଜ୍ୟରୁ ବିଜେପିରୁ ଅନେକ ଲୋକପ୍ରିୟ ନେତା ଆସିଛନ୍ତି ଏବଂ ଏହି ନେତାମାନେ ଦିଲ୍ଲୀରେ ଦବଦବା ରଖିଥାନ୍ତି। କିନ୍ତୁ ଉତ୍ତରପ୍ରଦେଶରେ ରାଜନାଥ ସିଂ ଓ ମହାରାଷ୍ଟ୍ରରେ ନୀତିନ ଗଡ଼କରୀ ଭଳି ନେତାଙ୍କ ଦିଲ୍ଲୀରେ କ'ଣ ସ୍ଥିତି ରହିଛି, ତାହା ସମସ୍ତଙ୍କୁ ଜଣା। ଉତ୍ତରପ୍ରଦେଶରେ ରାଜନାଥ ସିଂଙ୍କର ଲୋକପ୍ରିୟତା ଖୁବ୍ କମ୍ ଦିନ ତିଷ୍ଠିଥିଲା। ଅନ୍ୟପଟେ ନୀତିନ ଗଡ଼କରୀଙ୍କ ପାଖରୁ ସତ୍ତା ଦେବେନ୍ଦ୍ର ଫଡ଼ନାବିସଙ୍କ ହାତକୁ ଗଲା। ତେବେ ମହାରାଷ୍ଟ୍ର ରାଜନୀତି ବିଷୟ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେବେନ୍ଦ୍ର ଦୁଇଥର ମୁଖ୍ୟମନ୍ତ୍ରୀ ପଦ ପାଇସାରିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ପାଳିରେ ସେ 5 ବର୍ଷ ସୁଚାରୁ ରୂପେ ତୁଳାଇଥିଲେ, ଯାହାଫଳରେ ନରେନ୍ଦ୍ର ମୋଦୀଙ୍କ ସହ ତାଙ୍କର ଘନିଷ୍ଠତା ବଢ଼ିଲା। ପରେ ସେ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ତୁଲାଇଲେ। ତାଙ୍କର ସରଳ ସ୍ୱଭାବ ଓ ଦକ୍ଷତା ଯୋଗୁଁ ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଥିଲେ। ଦେବେନ୍ଦ୍ର ଭବିଷ୍ୟତରେ ମୋଦୀଙ୍କର ଭୂମିକା ନେଇପାରିବା ନେଇ ମହାରାଷ୍ଟ୍ର ଗଣମାଧ୍ୟମରେ ଅନେକ ଆଲୋଚନା କରାଯାଏ। କିନ୍ତୁ ଦିଲ୍ଲୀରେ ବସିଥିବା ଚାଣକ୍ୟ ଅମିତ ଶାହା ଦେବେନ୍ଦ୍ରକୁ ଆଗକୁ ଆସିବା ପାଇଁ ସୁଯୋଗ ଦେଉନାହାନ୍ତି। ସେଥିପାଇଁ ତ ଦେବେନ୍ଦ୍ରକୁ ଅପମାନଜନକ ଭାବରେ ମୁଖ୍ୟମନ୍ତ୍ରୀ ପଦ ନ ଦେଇ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇଛି। ଆଉ ଏହା ଅମିତ ଶାହାଙ୍କ ନିର୍ଦ୍ଦେଶରେ ହୋଇଥିବା ଶୁଣାଯାଉଛି। ଯଦି ଦେବେନ୍ଦ୍ର ତିନିଥର ମୁଖ୍ୟମନ୍ତ୍ରୀ ପଦରେ ବସିଥାନ୍ତେ, ତାହେଲେ ପରବର୍ତ୍ତୀ ସମୟରେ ସେ ମୋଦୀଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ହୋଇପାରିଥାନ୍ତେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଉ ଜଣେ ଦାବିଦାର ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ତାଙ୍କର ପ୍ରଥମ ପାଳିରେ ଉତ୍ତରପ୍ରଦେଶରେ ଚାଲିଥିବା ଗୁଣ୍ଡାରାଜ ଓ ଧାର୍ମିକ ରାଷ୍ଟ୍ରବାଦକୁ ଆଗକୁ ଆଣି ସେ ଦେଶରେ କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତାଙ୍କୁ ମଧ୍ୟ ଦ୍ୱିତୀୟ ପାଳିରେ ମୁଖ୍ୟମନ୍ତ୍ରୀ ନ କରାଇଦେବା ପାଇଁ ଯୋଜନା ଚାଲିଥିଲା, କିନ୍ତୁ ତାହା ମଧ୍ୟ ସଫଳ ହେଲା ନାହିଁ। ମୋଦି ଅମିତ ଶାହାଙ୍କ ଯୋଡ଼ି ସାରା ଭାରତବର୍ଷ ଜାଣିଛି। ଦେଖିବାକୁ ଗଲେ ମୋଦୀଙ୍କ ବିକଳ୍ପ ହେଉଛନ୍ତି ଅମିତ ଶାହା। ଅନ୍ୟପଟେ ଅମିତ ଶାହାଙ୍କ ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ହେଉଛନ୍ତି ଦେବେନ୍ଦ୍ର ଓ ଯୋଗୀ। ତେଣୁ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ହଟାଇବା ପାଇଁ ଅମିତ ଶାହା ଗୋଟି ଚାଳନା କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।